ଆଜି କି ପୁଇତୁ କହନା, ଆଜି କି ଦୋଳି ଖେଳିଲୁ? ଆମର ଦେଖନ୍ତୁ, ଏବେ ମାଛ ପୁରା ଛାଣି ହେଇଗଲାଣି। ଆମର ରଜ ପିଠା ହଉଛି ଏମିତି ହେଇଛି, ଦେଖନ୍ତୁ କେତେ ସୁନ୍ଦର, ପୁରା ସଫ୍ଟ ସଫ୍ଟ ଆମର ରଜ ପିଠା। Hi friend, Jay Jagannath, welcome back to my YouTube channel. ତ ଆଜି ହେଉଛି ରଜ ସ୍ପେଶାଲ ଡେ, ଆଉ ଆଜି ତ ସମସ୍ତେ ବହୁତ ହି ଖୁସିରେ ଥିବେ, ଆଉ ମୁଁ ବି ଆଜି ବହୁତ ହି ଖୁସିରେ ଅଛି। ଦେଖିପାରୁଥିବେ କେତେ ଖୁସି। ଆଉ ଆଜି ରଜରେ କଣ କଣ ସବୁ ହଉଛି ଆପଣମାନଙ୍କୁ ଗୋଟେ ପରେ ଗୋଟେ ସବୁ କିଛି ଦେଖେଇବି। ଏବେ ଆମେ ଯାଉଛୁ ଚିକେନ ଆଣିବା ପାଇଁ। ଚିକେନ ଆଣି ସାରିଲା ପରେ ପିଠା ଆଉ ଚିକେନ ହବ, ଆଉ କଣ କଣ ସବୁ ହେବ ଆଗକୁ ଦେଖିବେ ଆପଣମାନେ। କାଇଁ ଭାଇ, କେମିତି କେତେ ଜୋର ଖେଳୁଛ? ଜୋର ଜୋର ଖେଳ। ତୁମେ ତ ଏଇନା ପେଞ୍ଚେଇକିନା ଖେଳିବ। ନାଇଁ ନାଇଁ, ସେମିତି ନାଇଁ, ଦୁଇ ଜଣ ମିଶିକିନା ଖେଳ। ଦେଖ ଟିକେ, ଜଣେ ଜଣେ ଖେଳ ତାହେଲେ ସେମିତିରେ। ଗୀତ ହେଲେ ଗୋଟେ ଗାନା ତାହେଲେ ତୁଇ କହ, ରଜ ଗୀତ ଗୋଟେ ଗା। ରଜ ଗୀତ ହଁ, ମାର ମାର ଗା। ଏ ପୁଇ ତୁ ସାଇଡ ଏଇନା କାଳିଆ ଦେଖୁ କେମିତି ଉଡେଇବ ଦୁଳି ହେଲା। ଏଇ ଦେଖ ଦେଖ, କାଳିଆ ଉଡେଇ ଦେଲା। ଏଇ କାହିଁ ବଜେଇ ଦେଲା ବେ ମୀରା। କାହାର କାନରେ ଶୁଭିଲା ନାଇଁ। ଆଇ ପୁଇ ମାନେ ଏଠି ଆସ ବି। ଆଜି କି ପୁଇତୁ କହନା, ଆଜି ରଜ, ହାପି ରଜ କହନା।
ହାପି ରଜ।
I ଇଏ ଭାଇ ଭଲଟୁ ଆଇ ନା ତୁ ଇଏ। ଆଜି କି ଏଟା ତ ନୂଆ ଡ୍ରେସ କି? ଆଉ ତୁମେ ଗୀତ ଗାଅ ବେ, ଗୀତ ଗାଅ। ମରମା କେତେ ଦେ। ଯେ କି ହେଲା, ଯେ କି ଦୋଳି ଖେଳିଲୁ? ଦୋଳି ଖେଳିଲୁ ନା ଖେଳିଲୁ? ଆଉ କି ଖାଇଛୁ? ଭାତ ଖାଇଲୁ? ଏଟା କିଏ? ଏଟା ନିନି ତୁଇ ନା କିଏ? ଈଶାନୀ ନା ସେଟା?
ବୁଧନି।
ବୁଧନି ନାଇଁ, ଈଶାନୀ ନା।
ଆଉ ଇଏ ପିଠା ଖାଇଛୁ ନା ଆଜି?
କି କହୁଛନ୍?
ଜାମାଟା ଏ ବୁଧନି, ତୋର ନୂଆ ଜାମାଟା କାଇଁ ନେଇଛି?
ମୋ ନୂଆ ଜାମା କେ ଜାଣି କହିଦେ।
ଆଣି ଦେଇନାଇଁ ବାପା?
ନା।
ନା ଦାଦା ଆଣି ଦେଇନି। ଆଣି ଦେଇଛନ୍ ହେଲେ ପିନ୍ଧି ନାଇଁ ନା। ଫୁଫୁ ନା ଯାଉକରି ପିନ୍ଧି ଦେଇଛି।
ହଉ ଚାଲ ପଳେଇବା, ଚାଲ। ଏଗା ତାଙ୍କର ଖେଳୁନି, ଚାଲ ଆମେ ପଳେଇବା। ତ ଆମର ଏବେ ମାଛ ଆମେ ନେଇ ଆସିଛୁ, ମାଛ ମାଂସ। ଆଉ ରଜରେ ମାଛ ମାଂସ ହେବା ତ ନିହାତି ଜରୁରୀ, ଆଉ ସେଇଥିପାଇଁ ଆମର ଏଠି ମାଛ ବି ନେଇ ଆସିଛୁ। ଦେଖନ୍ତୁ ମାଛ ଏଠି ଆମର ଏବେ ଛାଣା ହବ। ମାଛ ଗୁଡାକ କେତେ ଭଲ ଦେଖାଯାଉଛି। ଆମର ସେଠି ଫୁପୁ ତାଙ୍କର ନିଆଁ ବି ଜଳି ସାରିଲାଣି। ଆଉ ଆମେ ଏବେ ମାଛ ଛାଣି ସାରିଲା ପରେ ଆମେ ଦେଖିବା। ଆମର ରଜ ତ ଆଜି ବହୁତ ହି ମାନେ ସ୍ପେଶାଲ, ଦୋଳି ଖେଳ ଆଉ ମାଛ ଛାଣା ଆଉ ପିଠା ଆଉ ମାଂସ ଏମିତି ସବୁ କିଛି ଆଣା ହେଇଛି। ଏପଟେ ଆମର ପୁଙ୍କୁ ମାନେ ବି ଅଛନ୍ତି। ଏଇ ଦେଖନ୍ତୁ, ପୁଙ୍କୁ ଯୋଉ ଆଜି ଦୌଡ଼ିଛି। ଆଜି ରଜଟା ତାର ବି ପୁରା ରଜରେ ଆଜି ସିଏ ବି ଖାଇବ। ଖାଇବୁ ତୁ ବି ଖାଇବୁ ଚିକେନ କହୁଛୁ?
ଆଉ ସିଏ ବି ଖାଇବି କହୁଛି।
ହୁଁ। କୁଲୁ ବି ମାଛ ଖାଇବ କହୁଛି।
ମାଛ ଖାଇବ।
କୁଲୁ ମାଛ ଖାଇବୁ?
ଆଉ
ଦେଖନ୍ତୁ, କୁଲୁ ବି ଆମର ମାଛ ଖାଇବ। ଆଉ ଏଇଠି ଆମର ନିଆଁ ଆମର ଜଳି ଯାଇଛି, ନିଆଁ ବି ଜଳା ସରିଲାଣି। ଆଉ ଏବେ ଆମର ଏଠି ମାଛ ଛାଣି ସାରିଲା ପରେ ଏଠି ସବୁ ଦେଖନ୍ତୁ କେତେ ସୁନ୍ଦର ସବୁ ସାମଗ୍ରୀ। ଏଟା ଲୁଣ, ଏଟା ହଉଛି ମସଲା ବଟା, ଏଟା ହଳଦୀ ଗୁଣ୍ଡ, ଏଟା ହଉଛି ଏଇ ଜରିର ଏଇଟା ଅଛି, ସେଟା ହଉଛି ଜିରା ଗୁଣ୍ଡ, ଆଉ ଏଟା ହଉଛି ତେଲ। ସେପଟେ ଆହୁରି ମସଲା ଅଛି। ଆଉ ଏପଟେ ଆମର କଢା ବସିଛି। ଆଉ ମାଛ ଗୁଡାକ ଏଠି ମୁଁ ରଖିଦେଇଛି ଏପଟେ ଏଠି। ତ ଚାଲନ୍ତୁ, ଆମେ ଏବେ ଛାଣି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଆମେ ସବୁ କଣ କଣ ସବୁ କରୁଛୁ। ଦେଖନ୍ତୁ, ଆମର ମାଛ ଗୁଡାକ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ୟାକୁ ଛାଣିବା।
ଆଉ ଛାଣି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଏବେ ଆମର ତେଲଟି ଗରମ ହେଇଯାଇଛି। ଆମେ ଏବେ ଗୋଟିଏ ମାଛକୁ ଛାଡ଼ିବା ଏମିତି।
ଆଉ ଦିଟା ଦେନା, ଏ ଝରକାଟା ଦେଖି ଆହୁରି ଅଛି।
ଆଉ ଗୋଟେ ଧରୁଆ। ଦେଖନ୍ତୁ, ଆମର ଏବେ ମାଛ ଛଣା ଚାଲିଛି। ଆଉ ମାଛ ଛଣା ଏମିତି ଚାଲିଛି। ଆଉ ରଜ ପୁରା ଆଜି ଧୁମଧାମରେ ହଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଏବେ ମାଛ ଗୁଡାକ ଛାଣି ଆମେ ଏଠି ଦେଇଦେଇଛୁ। ଆଉ ସେ ଛାଣା ମାନେ ହଁ ଛାଣା ହେବା ଚାଲିଛି। ଆଉ ଯେହେତୁ ନୂଆ ନୂଆ ବ୍ଲଗ ବନଉଛି, ସେତେ ପର୍ଯ୍ୟନ୍ତ କିଛି ବି ମାନେ କି କହିବି କି ଟିକେ ଭୁଲି ଯାଉଛି, ତ ଟିକେ କ୍ଷମା କରିଦେବେ। ଆଉ ମତେ ଫୁଫୁ ଦେଖିକିନା ହସୁଛି, ମାନେ ମୁଁ ଏମିତି ଏକ୍ସଟ୍ରା ପାଗଳା ଭଳିଆ କଥା ହଉଛି ନା, ସେଇଥିପାଇଁ। ମାଛ ଫ୍ରାଏ ହେଇଗଲାଣି, ଆଉ ଟିକେ ପରେ ଆମେ ତାକୁ ଛାଣିଦବା। ଆପଣମାନେ ତ ଅଛନ୍ତି ଏଠି, ଦେଖିବେ ଆଉ କଣ। ଆମର ଦେଖନ୍ତୁ, ଏବେ ମାଛ ପୁରା ଛାଣି ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖେଇ ଦଉଛି ପାଖରୁ। ଆଉ ମାଛ ଛଣା ତ ଏବେ ସରିଗଲାନି, ତାରପରେ ଆମେ ଅଲଗା କାମ କଣ କଣ ସବୁ କରିବା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ରଜଟା ଆଜି ବହୁତ ବଢିଆ ସେଲିବ୍ରେସନ ହେଲା। ଆଉ ଆପଣମାନେ କେମିତି ସେଲିବ୍ରେସନ କଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମର ରଜ ପିଠା ହଉଛି ଏମିତି ହେଇଛି, ଦେଖନ୍ତୁ କେତେ ସୁନ୍ଦର, ପୁରା ସଫ୍ଟ ସଫ୍ଟ, ପୁରା ନରମା ନରମା ହେଇଛି। ଆଉ ଏଇଟା ହଉଛି ଆମର ରଜ ପିଠା। ଆଉ ଗୋଟେ ପିଠା ଅଛି ଏଠି ଦେଖନ୍ତୁ, ଏଇଟା ବି ଆମର ରଜ ପିଠା। ଆଉ ଆଜି ଆମର ଦ୍ୱିତୀୟ ରଜ ବା ପ୍ରଥମ ରଜ ମାନେ ପହିଲି ରଜ ଏମିତି ସବୁ ପାଳନ ହେଲା। ଆପଣମାନେ କେମିତି ପହିଲି ରଜ ପାଳିଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆମର ଏମିତି ଆଜି ରଜ ପାଳନ ହେଲା, ମାନେ ପ୍ରଥମ ରଜ। ଆଉ ଆଜି ହଉଛି ଦ୍ୱିତୀୟ ରଜ। ତ ଦେଖିବା ଆଜି କେମିତି ପାଳନ କରୁଛି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ। ଆଉ ଏଇ ପ୍ରଥମ ରଜର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଦେଖାହବ ଆଉ ଗୋଟେ ନୂଆ ସମୟରେ ଏବଂ ନୂଆ ବ୍ଲଗରେ। ତ ହାପି ରଜ।